ରିଲିଜ୍ ହୋଇଛି ରିଷି କପୁରଙ୍କ ଶର୍ମା ଜୀ କି ନମକିନ୍ ର ପ୍ରଥମ ପୋଷ୍ଟର। ସ୍ବର୍ଗତ ରିଷି କପୁରଙ୍କ ଏହା ଥିଲା ଶେଷ ଫିଲ୍ମ। 69ତମ ଜନ୍ମଦିନ ଅବସରରେ ଏହି ଫିଲ୍ମର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଆଉ ଏବେ ଏହା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି, କାରଣ ଏଥିରେ କିଛି ଖାସ୍ ରହିଛି। ଫିଲ୍ମର ଗୋଟିଏ ପାର୍ଟରେ ରିଷି କପୁର ଥିବାବେଳେ ଅନ୍ୟ ପାର୍ଟରେ ପରେଶ ରାଓ୍ବଲ ଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା କି ବଲିଉଡର ଏହା ପ୍ରଥମ ମୁଭି ଯାହାକି ଏମିତି ତିଆରି ହୋଇଛି। ତେବେ ଫିଲ୍ମ ମେକର୍ସ ମାନେ ପୋଷ୍ଟର ସେୟାର କରି ଲେଖିଛନ୍ତି କି ଆମେ ଏକ ଡିଫରେଣ୍ଟ ଫିଲ୍ମ ପୋଷ୍ଟର ରିଲିଜ୍ କରିଛୁ, ଏହା ସହ ନିଜକୁ ଗର୍ବ ଅନୁଭବ ମଧ୍ୟ କରୁଛୁ। ଏହି ଫିଲ୍ମରେ ପ୍ରସିଦ୍ଧ ଅଭିନେତା ରିଷି କପୁର, ଯାହାଙ୍କ ଅଭିନୟ ଜଗତରେ ସଫଳତାର କାମକୁ ସଦା ସର୍ବଦା ସମ୍ମାନିତ କରି ରଖାଯାଇଛି। ଏହା ସହ ସେ ଆହୁରି ଲେଖିଛନ୍ତି କି ଯେ ତାଙ୍କର ସ୍ନେହ, ସମ୍ମାନ ଓ ସ୍ମୃତିର ପ୍ରତୀକ। ତାଙ୍କର ଲକ୍ଷାଧିକ ଫ୍ୟାନ୍ସଙ୍କୁ ମଧ୍ୟ ଗିଫ୍ଟ ଭାବେ ଶେଷ ଫିଲ୍ମର ପ୍ରଥମ ପୋଷ୍ଟର ରିଲିଜ୍ କରାଯାଇଛି, ଯାହାକୁ ନେଇ ପରେଶ ରାଓ୍ବଲ ମଧ୍ୟ କହିଛନ୍ତି ଯେ ବହୁତ ବହୁତ ଧନ୍ୟବାଦ ଯେ ରିଷି କପୁରଙ୍କ ଦ୍ୱାରା କରାଯାଇଥିବା ସେହି ଚରିତ୍ରକୁ ଦେଖାଇବା ପାଇଁ ଏହି ପଦକ୍ଷେପ ଉଠାଇବା ସହ ସହମତି ଦେଇ ଫିଲ୍ମକୁ ପୂରା କରିଛନ୍ତି। ଏହା ବ୍ୟତୀତ ଅଭିନେତାଙ୍କ ପାଇଁ ଫିଲ୍ମର ପୋଷ୍ଟର ପାଇଁ ତାଙ୍କ ଝିଅ ରିଦ୍ଧିମା କପୁର, ନୀତୁ କପୁର ମଧ୍ୟ ସେମାନଙ୍କ ସୋସିଆଲ ମିଡିଆରେ ଏହାକୁ ସେୟାର କରିଥିଲେ। ନିର୍ମାତାଙ୍କୁ ଧନ୍ୟବାଦ ଦେବା ସହ ଅନେକ କଳାକାରଙ୍କୁ ମନେ ପକାଇଛନ୍ତି। ତେବେ ଫିଲ୍ମଟି ଏଣ୍ଟରଟେନମେଣ୍ଟ ଓ ମେକ୍ ଗଫିନ୍ ପିକ୍ଚର ଦ୍ୱାରା ତିଆରି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।